ଭିତରେ ବସିଥିବା ବେଳେ ମହିଳାଙ୍କ ନିକଟରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଲେ ଲୁଟେରା। ଠାକୁରମୁଣ୍ଡା ବଜାରରେ କାର ଠିଆ କରି ଜଳଖିଆ ଖାଉଥିବା ବେଳେ କାର ଭିତରେ ବସିଥିବା ମହିଳାଙ୍କ ନିକଟରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ବାଇକ୍ରେ ଚମ୍ପଟ ମାରି ଫେରାର ହୋଇଯାଇଛନ୍ତି ଲୁଟେରା। ବୁଧବାର ସକାଳେ କରଞ୍ଜିଆ ନିକଟ ରସମତଳାର ସୁଶାନ୍ତ କୁମାର ପଣ୍ଡା ଏବଂ ତାଙ୍କ ସ୍ତ୍ରୀ ସହିତ ଅନ୍ୟ ଜଣେ ମହିଳା କାର ଯୋଗେ ମେଡିକାଲ କାମରେ ଭୁବନେଶ୍ୱର ଯାଉଥିଲେ। ସକାଳ ପ୍ରାୟ 8ଟା ସମୟରେ ଠାକୁରମୁଣ୍ଡା ବଜାର ନିକଟରେ କାର ରଖି ସୁଶାନ୍ତ ଓ ତାଙ୍କ ଡ୍ରାଇଭର ଜଳଖିଆ ଖାଇବାକୁ ଯାଇଥିଲେ। କାରରେ ଦୁଇ ଜଣ ମହିଳା ବସିଥିଲେ। ଏହି ସମୟରେ ଜଣେ ଲୁଟେରା କାର ନିକଟକୁ ଯାଇ କାରରେ ଥିବା ମହିଳାଙ୍କ ନିକଟରୁ ଭ୍ୟାନିଟି ବ୍ୟାଗଟିକୁ ଛଡ଼ାଇ ନେଇ ବାଇକ୍ ଯୋଗେ ଦ୍ରୁତ ଗତିରେ କରଞ୍ଜିଆ ରାସ୍ତାରେ ଖସି ପଳାଇ ଯାଇଥିଲେ।
ମୁଁ ସୁଶାନ୍ତ କୁମାର ପଣ୍ଡା। ଆପଣଙ୍କର ଆମ ଘର ହେଉଛି ରସମତଳା, କରଞ୍ଜିଆ ଥାନା। ଆମେ ମିସେସ୍କୁ ନେଇକିନା ଯାଉଥିଲୁ। ମେରୁଦଣ୍ଡରେ ଆପଣଙ୍କର ହାଡ଼ ଟିକେ ଦବି ଯାଇଛି ଡକ୍ଟର କହିଥିଲେ ତ, ତେଣୁକରି ଆମେ ଯାଉଥିଲୁ ବାଣୀବିହାର, ସେଠି RM ସାହୁଙ୍କୁ ଦେଖାଇବା ପାଇଁ। ଭେଣ୍ଟି ଭିତରେ ଆପଣଙ୍କ ମିସେସ୍ଙ୍କ ଭେଣ୍ଟିରେ ପଇସା 50,000 ସମଥିଙ୍ଗ, ଆଉ ସେ ଆପଣଙ୍କର ସୁନା ଥିଲା, ଆଧାର ଥିଲା, ATM, ପାନ୍, ସବୁ ରକମ ଡକୁମେଣ୍ଟ ଥିଲା। ଆପଣଙ୍କର ଜଳଖିଆ ଖାଇବା ପାଇଁ ଆମେ ତ ଖାଇନଥିଲୁ ନା। ମିସେସ୍ ଆଉ ତାଙ୍କ ଦୁଇ ଭଉଣୀ ସେଠି ବସିଥିଲେ ଭିତରେ। ପୁଅ ଆଣିକିନା ତାଙ୍କୁ ଖାଇବା ପାଇଁ ଦେଲା। ସେଇ ଭିତରେ ଆପଣଙ୍କ ପୁଅ ପଳେଇ ଯାଇଛି। ମାନେ ହାତ ଧୋଇବା ପାଇଁ, ମୁହଁ ଧୋଇବା ପାଇଁ ଡୋରଟା ଖୋଲିଲେ, ଖୋଲିଲା ଭିତରେ ସେମାନେ ଧରିକିନା ପଳେଇଗଲେ। ଆଉ ଥାନାରେ FIR ଦେଇଛୁ, କିନ୍ତୁ ଦେଖାଯାଉ ସେ ପ୍ରଭୁଙ୍କର ଯାହା।
ଆମର ହେଉଛି କରଞ୍ଜିଆ ବ୍ଲକ ରସମତଳା ଗାଁ। ଆମେ ରସମତଳାରୁ ମୋ ନିଜ ନାନୀର, ବଡ଼ ନାନୀର ଗାଡ଼ିଟାକୁ ଆମେ ଧରିକି ଆସୁଛୁ। ଆସିକି ଏଠି ଆମେ କହିଲୁ, ଘରୁ ତ ସେମିତି ପଳେଇ ଆସିଛେ, ଟିକେ ଏଠି ନାସ୍ତା ଫାସ୍ତା କରିକି ଯିବା। ଡକ୍ଟର ତ କହିଛନ୍ତି ଖାଇକି ଆସିଲେ ବି କିଛି ନାହିଁ। MRI ଫେମ୍ଆର୍ଆଇ ସବୁ ସରିଯାଇଛି। ତ ସେ ରିପୋର୍ଟ ଫିପୋର୍ଟ ସବୁ ଥିଲା, ଆଧାର ଥିଲା। ଭେଣ୍ଟିଟା ମୁଁ ଏଇଠି ଏମିତି ଉଲଝାଇ ଦେଇଛି। ଭେଣ୍ଟିଟା ଉଲଝାଇକି ଚଉତିଟା ମୋ ପୁଅ ଆଣିକି ଲକ୍ କରିକି ଡ୍ରାଇଭର ଯାଇଥିଲେ, କିନ୍ତୁ ଆଉ ଥରେ ଲକ୍ଟା ଖୋଲିକି ମୋ ପୁଅ ଦେଇଛି ଚଉତିରେ। ନାନୀ ଏପଟେ, ମୁଁ ଏପଟେ ଏମିତି ଖାଉଛୁ। ସେ ଦୌଡ଼ିକି ଏପଟୁ ଆସିଲା, ଏପଟେ ମାନେ ଏଟାକୁ ଧରିକି ବେଗି ତାମାନେ ଝରକା ଆଡ଼ୁ କରିକି ଏପଟେ ବାଇକ୍ରେ ପଳେଇଲା। ବାଇକ୍ ନେଇ ପୁଲସଟା ନା କ'ଣ ସେ ଟେକିକିରି ବସଷ୍ଟାଣ୍ଡ ଯେଉଁ ଗାଡ଼ିଟା। ବ୍ୟାଗ୍ରେ ଥିଲା ମୋର ଚେନ୍ଟା ଥିଲା, ଆଉ କାନଫୁଲଗା ଥିଲା, ମୁଦିଟା ଥିଲା, ଆଉ ଟଙ୍କା 50,000 ଥିଲା। ଆଉ ପଇସା ମାନେ ଅଲଗା ଧରିଥିଲେ ପକେଟ୍। ଆଧାର କାର୍ଡ଼ ଥିଲା, ଡକୁମେଣ୍ଟ ଗୁଡ଼ା ଥିଲା। ଯଦି ଭେଣ୍ଟିଟା ସେମାନେ କେଉଁଠି ପକେଇକି ବି ଯାଇଥିବେ, ଭେଣ୍ଟିଟା ପାଇଲେ ସବୁ ଜିନିଷ ପାଇଯିବ।
ତାଙ୍କ ବ୍ୟାଗ ଭିତରେ 50,000 ଟଙ୍କା ସହ ସୁନା ହାର, କାନଫୁଲ ସହ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଥିଲା। ଲୁଟ୍ ପରେ ଏନେଇ ସୁଶାନ୍ତ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଠାକୁରମୁଣ୍ଡା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।